ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ। ନୂଆ ସଂସଦ ଭବନରେ ପ୍ରଥମ ଦିନରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏ ବିଲ୍କୁ ନାରୀ ଶକ୍ତି ବନ୍ଧନ ଅଧିନିୟମ ଭାବେ ନାମିତ କରାଯାଇଛି। କାଲି ଏ ବିଲ୍ ଉପରେ ସଂସଦରେ ଆଲୋଚନା ହେବ। ଲୋକସଭା, ରାଜ୍ୟସଭା, ବିଧାନସଭା ସବୁଠି 33 ଭାଗ ମହିଳା ନିଜର ଉପସ୍ଥିତି ଜାହିର କରିବେ। ପୂର୍ବରୁ ଓଡ଼ିଶା ସରକାର ଦୁଇ ପାଦ ଆଗକୁ ଯାଇସାରିଲେଣି, ବିଭିନ୍ନ ପଦବୀରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି। ଏହି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
ସଂରକ୍ଷଣ ବିଲ୍କୁ ନେଇ ସାରା ଭାରତରେ ଚର୍ଚ୍ଚା। ବିଭିନ୍ନ ରାଜ୍ୟର ସତ୍ତାରେ ଥିବା ସରକାର କୁହନ୍ତୁ କିମ୍ବା ବିରୋଧୀ ଦଳ କୁହନ୍ତୁ, ସବୁଠି ଗୋଟିଏ ଚର୍ଚ୍ଚା ଚାଲିଛି, ମହିଳା ସଂରକ୍ଷଣ ବିଲ୍ ଆସିବ, ତାହା ମହିଳାମାନଙ୍କ ପାଇଁ କେତେ ଉପକୃତ ହେବ ଏବଂ ମହିଳାମାନେ କେତେ ଆଗକୁ ଯାଇପାରିବେ। ଏବେ ବିଭିନ୍ନ ରାଜ୍ୟରେ ଦେଖାଯାଉଛି କେଉଁଠି 10%, କେଉଁଠି 11%, କେଉଁଠି 12% ମହିଳା ବିଧାନସଭାକୁ ଯାଉଛନ୍ତି କିମ୍ବା ସଂସଦ ହେଇକି ଯାଇଛନ୍ତି। କିନ୍ତୁ ଏବେ ଯେଉଁ ମହିଳା ସଂରକ୍ଷଣ ବିଲ୍ ଆସୁଛି, ଆପଣମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କେତେ ଶୁଭଦାୟକ ହେବ?
ବହୁତ ଶୁଭଦାୟକ ହେବ, କିନ୍ତୁ ବହୁତ କାର୍ଯ୍ୟ ଅଧୁରା ହେଇ ରହିଛି, ସେଗୁଡ଼ା ସବୁ ପୂରଣ ହେବ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ ସେଇଟା ବହୁତ ଭଲ ହେବ। ଆମେ ବହୁତ ଆଶା ବାନ୍ଧିକି ଲୋକ ବଇଛନ୍ତି, କାର୍ଯ୍ୟ ହେଇଯିବାଟା ଯେତେ ଶୀଘ୍ର ହିଁ ବହୁତ ଭଲ।
ହଁ, ଏଥର ଯେଉଁ ମହିଳା ବିଲ୍ଟି ଆଜି କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ଲାଭ କରିଛି ଏବଂ ତାହା ମଧ୍ୟ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ପାରିତ ହେବ। ଏବଂ ଏ କଥା ସାରା ଦେଶରେ ବିଭିନ୍ନ ରାଜ୍ୟ ଦାବି କରି ଆସୁଥିଲେ ମହିଳା ବିଲ୍ ପାରିତ ହେଉ, କିନ୍ତୁ ତାହା ହେଇପାରିନଥିଲା। ଏ ଗୋଟେ ଐତିହାସିକ ପଦକ୍ଷେପ। କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ରେ ତାହା ମଞ୍ଜୁର ହେଇଛି ଏବଂ ଶୀଘ୍ର ପାରିତ ହେବ। ବିଭିନ୍ନ ରାଜ୍ୟ ମଧ୍ୟ ତାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଆମ ଓଡ଼ିଶା ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରିବାରେ ବହୁତ ପୁରୁଣା ହେଇଛି କହିଲେ ଚଳେ, କାହିଁକିନା 14 ମସିହା ଏବଂ 19 ମସିହା ଏ ସବୁଥିରେ ମହିଳାମାନଙ୍କୁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅଗ୍ରାଧିକାର ଏବଂ ସୁଯୋଗ ଦେଇଛନ୍ତି। 33% ପାର୍ଲାମେଣ୍ଟ ସିଟ୍ରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ 50% ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନରେ ମଧ୍ୟ 70% ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟ ମଧ୍ୟ ରହିଛି ଯେ ବିଧାନସଭା କ୍ଷେତ୍ରରେ ମଧ୍ୟ ସେ 33% ମହିଳାଙ୍କୁ ସୁଯୋଗ ଦେବେ ବୋଲି। ଏ କଥା ମଧ୍ୟ ଆମର ମହିଳା ପ୍ରତିଷ୍ଠା ଦିବସ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଏବଂ ତାହା ଆମର ସମସ୍ତଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି।
ଏବେ ଯଦି ହିସାବ କରିବା, ସଂସଦରେ ଯେଉଁ 78 ମହିଳା ଅଛନ୍ତି, 14% ମହିଳା ଅଛନ୍ତି। ଯଦି 33% ଆସେ, ତାହା ଡବଲରୁ ଅଧିକା ଆସିବ। ରାଜ୍ୟସଭାରେ ତାହା 11%ରେ ସୀମିତ ରହିଛି। ଯେଉଁ ମହିଳା, ନୂଆ ମହିଳାମାନେ ଆସୁଛନ୍ତି, ଆପଣ ମଧ୍ୟ ସରପଞ୍ଚ ପଦବୀ ପାଇଛନ୍ତି ସେଇ ସଂରକ୍ଷଣ ପାଇଁ। ଯଦି ଆହୁରି ସଂରକ୍ଷଣ ହୁଏ, କେତେ ଲାଭ ରହିବ?
ବହୁତ ଲାଭ ରହିବ। ଆଉ ଏଇ ଯେଉଁ ପଦକ୍ଷେପ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ସବୁ ପ୍ରୋଗ୍ରାମ କରାହେଲେ ନିଶ୍ଚିନ୍ତ ମହିଳାମାନେ ଆଗକୁ ଯାଇପାରିବେ।
ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଯାଇପାରିବେ। ଯେତେବେଳେ ସଂସଦରେ ହୁଅନ୍ତୁ କି ବିଧାନସଭାରେ ହୁଅନ୍ତୁ, ସବୁ ଜାଗାରେ ଯେତେବେଳେ ସେମାନଙ୍କର ଅଗ୍ରାଧିକାର ରହିବ, ଅଧିକ ସଂଖ୍ୟା ରହିବ, ସେମାନେ ବିଭିନ୍ନ କଥା ଆଲୋଚନା କରିପାରିବେ, ବିଭିନ୍ନ ସମସ୍ୟା, ମହିଳାମାନଙ୍କ ସମସ୍ୟାକୁ ନେଇ ପହଞ୍ଚାଇ ପାରିବେ, ଅଧିକ କାର୍ଯ୍ୟ କରିପାରିବେ। ଯେଉଁ ନୂତନ ପିଲାମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ରାଜନୈତିକ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ସେମାନେ ମଧ୍ୟ ଆଗକୁ ଯାଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।